ଯାଜପୁର ଜିଲ୍ଲାର ବଡ଼ଚଣା ଥାନା ଅନ୍ତର୍ଗତ ଦର୍ପଣ ଗ୍ରାମରୁ ଗତ 2021 ମସିହା ଜାନୁଆରୀ 11 ତାରିଖ ରାତିରେ ଚୋରି ହୋଇଥିବା ଅଷ୍ଟଧାତୁ ନିର୍ମିତ ମା କୋଟ୍ରାକ୍ଷୀଙ୍କ ପ୍ରାଚୀନ ତଥା ଦୁର୍ଲଭ ମୂର୍ତ୍ତି ଦିଲ୍ଲୀରୁ ଓଡ଼ିଶାକୁ ଫେରିବା ପରେ ଶୁକ୍ରବାର ଦିନ ଦର୍ପଣଗଡ଼ର ମାଙ୍କ ମନ୍ଦିରରେ ପହଞ୍ଚିଛି। ଗତ 1 ତାରିଖଠାରୁ ମୂର୍ତ୍ତି ଆଣିବାକୁ ଦିଲ୍ଲୀ ଯାଇଥିବା 7 ଜଣିଆ ସ୍ୱତନ୍ତ୍ର ଟିମ୍ ବିମାନ ଯୋଗେ ଭୁବନେଶ୍ୱରରେ ପହଞ୍ଚିବା ପରେ ସେଠାରୁ ସିଧାସଳଖ ମାଙ୍କ ମୂର୍ତ୍ତିକୁ ବଡ଼ଚଣା ଥାନାକୁ ଅଣାଯାଇଥିଲା। ସେଠାରେ ପ୍ରଥମେ ବଡ଼ଚଣା ଥାନା ଅଧିକାରୀ ମାଙ୍କ ମୂର୍ତ୍ତି ଗ୍ରହଣ କରିଥିଲେ। ମୂର୍ତ୍ତିକୁ ମନ୍ଦିରରେ ପୁନଃ ପ୍ରତିଷ୍ଠା ପାଇଁ ପୋଲିସ ପକ୍ଷରୁ ତାହା ଦର୍ପଣ ଗ୍ରାମବାସୀଙ୍କୁ ସଙ୍ଗେ ସଙ୍ଗେ ହସ୍ତାନ୍ତର କରାଯାଇଥିଲା। ମୂର୍ତ୍ତି ମିଳିବା ପରେ ଅଞ୍ଚଳବାସୀଙ୍କ ପକ୍ଷରୁ ମାଙ୍କୁ ଭବ୍ୟ ସ୍ୱାଗତ କରାଯାଇ ବଡ଼ଚଣା ଥାନାଠାରୁ ଦୀର୍ଘ 16 କିଲୋମିଟର ଦର୍ପଣଗଡ଼ ପର୍ଯ୍ୟନ୍ତ ଏକ ସୁସଜ୍ଜିତ ଗାଡ଼ିରେ ନିଆଯିବା ପରେ ଦର୍ପଣ ପଞ୍ଚାୟତ କାର୍ଯ୍ୟାଳୟଠାରୁ ବିମାନ ଯୋଗେ ବିରାଟ ପଟୁଆରରେ ମାଙ୍କୁ ତାଙ୍କର ମନ୍ଦିର ପର୍ଯ୍ୟନ୍ତ ନିଆଯାଇଥିଲା। ଏହି ଶୋଭାଯାତ୍ରାରେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ, ବଡ଼ଚଣା ଥାନା ଅଧିକାରୀ ଶରତ ଚନ୍ଦ୍ର ପାତ୍ର, ଯାଜପୁର ରୋଡ ଏସ୍ଡିପିଓ ସଞ୍ଜୟ କୁମାର ପଟ୍ଟନାୟକଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି ଓ ହଜାର ହଜାର ଶ୍ରଦ୍ଧାଳୁ ସାମିଲ ହୋଇଥିଲେ। ଦର୍ପଣଗଡ଼ରେ ମାଙ୍କ ମୂର୍ତ୍ତି ପହଞ୍ଚିବା ଜାଣି ମହିଳାମାନେ ଗ୍ରାମ ରାସ୍ତାକୁ ସମ୍ପୂର୍ଣ୍ଣ ଝୋଟିରେ ସଜାଇବା ସହ ମାଙ୍କ ସମ୍ମାନ ପାଇଁ ମନ୍ଦିର ପର୍ଯ୍ୟନ୍ତ ରାସ୍ତା ଉପରେ ନୂଆ ଶାଢ଼ୀ ବିଛାଇ ତା ଉପରେ ବିମାନକୁ, ତା ଉପରେ ନେଶାକୁ ସୁଯୋଗ ସୃଷ୍ଟି କରିଥିଲେ। ମୂର୍ତ୍ତି ମାଙ୍କ ମନ୍ଦିର ନିକଟରେ ପହଞ୍ଚିବା ପରେ ଏକ ସୁରକ୍ଷିତ ସ୍ଥାନ ଓ ପୋଲିସ ପହରାରେ ତାକୁ ରଖାଯାଇଥିଲା। ଶନିବାର ମାଙ୍କ ମୂର୍ତ୍ତିକୁ ମନ୍ଦିରରେ ପୁନଃ ପ୍ରତିଷ୍ଠା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଶନିବାର ପ୍ରତ୍ୟୁଷରୁ ମୂର୍ତ୍ତିକୁ ମହାସ୍ନାନ କରାଯିବା ପରେ ହୋମ ଯଜ୍ଞ ସହିତ ପୁନଃ ଆଧ୍ୟାତ୍ମିକ ନୀତି ଅନୁଯାୟୀ ମନ୍ଦିରରେ ପୁନଃ ପ୍ରତିଷ୍ଠା କରାଯିବ ବୋଲି ଗ୍ରାମବାସୀଙ୍କଠାରୁ ସୂଚନା ମିଳିଛି। ମାଙ୍କ ମୂର୍ତ୍ତି 2021 ମସିହା ଜାନୁଆରୀ 11 ତାରିଖରେ ଚୋରି ହୋଇଥିବା ବେଳେ ତାହା ବିଦେଶକୁ ଚୋରା ଚାଲାଣ ସମୟରେ 2022 ନଭେମ୍ବର ମାସ ସେହି 11 ତାରିଖରେ ଦିଲ୍ଲୀ ବିମାନ ବନ୍ଦରରେ ଜବତ ହୋଇଥିଲା। ଆଉ ପୁଣି ସେହି ଶନିବାର 11 ତାରିଖ ଦିନ ମାଙ୍କ ମୂର୍ତ୍ତି ତାଙ୍କ ପୂର୍ବ ମନ୍ଦିରରେ ପୁନଃ ସ୍ଥାପନ ହେବାକୁ ଯାଉଥିବା ଘଟଣା ଏକ ଅପୂର୍ବ, ଅଲୌକିକ ଓ ଅନନ୍ୟ ସଂଯୋଗ ବୋଲି ସ୍ଥାନୀୟ ଲୋକେ ବିବେଚନା କରିଛନ୍ତି। ଏଠାରେ ପ୍ରକାଶଯୋଗ୍ୟ କି ଗଜପତି ମହାରାଜ କାଞ୍ଚି ବିଜୟ ପରେ ମା କୋଟ୍ରାକ୍ଷୀଙ୍କ ମୂର୍ତ୍ତିକୁ ସେଠାରୁ ଓଡ଼ିଶା ଆଣି ତତ୍କାଳୀନ ଦର୍ପଣ ରାଜାଙ୍କୁ ପ୍ରଦାନ କରିଥିଲେ। ପ୍ରଥମେ ମାଙ୍କ ମୂର୍ତ୍ତି ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକର ଧାନମଣ୍ଡଳରେ ସ୍ଥାପନ କରାଯାଇଥିଲା। ପରେ ମା ଦର୍ପଣ ରାଜାଙ୍କୁ ସ୍ୱପ୍ନାଦେଶ ଦେଇ ଧାନମଣ୍ଡଳରୁ ତାଙ୍କ ମୂର୍ତ୍ତିକୁ ଦର୍ପଣଗଡ଼କୁ ଆଣିବା ପାଇଁ ଆଦେଶ ଦେଇଥିଲେ। ମାଙ୍କ ସ୍ୱପ୍ନାଦେଶ ପରେ ମୂର୍ତ୍ତି ଦର୍ପଣଗଡ଼କୁ ଅଣାଯାଇଥିଲେ ମଧ୍ୟ ସେତେବେଳେ ମନ୍ଦିର ନିର୍ମାଣ ହୋଇନଥିବାରୁ ମାଙ୍କ ମୂର୍ତ୍ତିକୁ ତତ୍କାଳୀନ ବଡ଼ପଣ୍ଡାଙ୍କ ଚାଳ ଛପର ଘରେ ରଖାଯାଇଥିଲା। ପରବର୍ତ୍ତୀ ସମୟରେ ରାଜା ମନ୍ଦିର ନିର୍ମାଣ କରି ମାଙ୍କ ମୂର୍ତ୍ତିକୁ ସ୍ଥାପନା କରିଥିଲେ। ମା କୋଟ୍ରାକ୍ଷୀ ମା ଚାମୁଣ୍ଡାଙ୍କ ଶକ୍ତି ସ୍ୱରୂପା ହୋଇଥିବାରୁ ତାଙ୍କୁ ପ୍ରଥମେ ନରବଳି ପରେ ବୋଦାବଳି ନୈବେଦ୍ୟ ଅର୍ପଣ କରାଯାଉଥିଲା ଏବଂ ବିନା ପିଆଜ ରସୁଣରେ ଆମିଷ ମାଛ ଭୋଗ ଲାଗି କରାଯାଉଥିଲା। କାଳକ୍ରମେ ଏବେ ମାଙ୍କ ପାଖରେ ନରବଳି ଓ ବୋଦାବଳି ବନ୍ଦ ହୋଇଥିଲେ ମଧ୍ୟ ଆମିଷ ଭୋଗ ଲାଗି ହୋଇଅଛି। ପ୍ରାୟ 4ରୁ 5 କୋଟି ଟଙ୍କା ମୂଲ୍ୟର ମାଙ୍କ ଏହି ଦୁର୍ଲଭ ମୂର୍ତ୍ତି ଚୋରି ହେବା ପରେ ତାହାକୁ ଚୋରାରେ ବିଦେଶ ଚାଲାଣ ହେବା ସମୟରେ ଗତ 2022 ମସିହା ନଭେମ୍ବର ମାସରୁ ଦିଲ୍ଲୀ ବିମାନ ବନ୍ଦରରେ କଷ୍ଟମ ଅଧିକାରୀମାନଙ୍କ ଦ୍ୱାରା ଜବତ ହୋଇ ସେଠାରେ ପଡ଼ିରହିଥିଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ନିର୍ମଳା ସୀତାରମଣଙ୍କ ଆନ୍ତରିକ ଉଦ୍ୟମ ଯୋଗୁଁ ମୂର୍ତ୍ତି ଏଠାକୁ ଫେରିବା ବାଟ ଫିଟିଥିଲା। ଗତ 9 ତାରିଖରେ ନୂଆଦିଲ୍ଲୀରେ କଷ୍ଟମ ଓ ଏଏସ୍ଆଇ ଅଧିକାରୀମାନେ ଓଡ଼ିଶା ପୋଲିସକୁ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନଙ୍କ ଉପସ୍ଥିତିରେ ମାଙ୍କ ମୂର୍ତ୍ତି ହସ୍ତାନ୍ତର କରିଥିଲେ।
ଅଧିକ ହେବ ରାତ୍ରି 12ଟା 1 ଭିତରେ ଆମ ମନ୍ଦିର ମୂର୍ତ୍ତି ଚୋରି ହୋଇଯାଇଥିଲା ଏବଂ ଶୋକାକୁଳ ପରିବେଶ ଭିତରେ ସମସ୍ତେ ଆମର ଶ୍ରୀହୀନ ହୋଇଯାଇଥିଲା ଆମର ଗାଁ। ଆଉ ଦୀର୍ଘ 2 ବର୍ଷ 2.5 ବର୍ଷ ଭିତରେ ଆମର ଜିଲ୍ଲା ପ୍ରଶାସନ ଏବଂ କେନ୍ଦ୍ରମନ୍ତ୍ରୀଙ୍କ ପ୍ରୋତ୍ସାହନରେ ଆଜି ଆମେ ମାଆଙ୍କୁ ଫେରି ପାଉଛୁ। ସେଥିପାଇଁ ବାଜା ବାଣ ରୋଷଣୀ ଏବଂ ବିଭିନ୍ନ ପ୍ରକାର ଶୋଭାଯାତ୍ରା ମଧ୍ୟରେ ମା ଫେରୁଛନ୍ତି। ଆଜି ଆମ ମନ୍ଦିରକୁ ଫେରିବେ। ସେଥିପାଇଁ ସମସ୍ତେ ଗ୍ରାମବାସୀ ଆବାଳ ବୃଦ୍ଧ ବନିତା ସମସ୍ତେ ଅପେକ୍ଷା କରି ରହିଛନ୍ତି, ମା କେମିତି ଆସି ବିଜେ ହେବେ। ସେଥିପାଇଁ ମଧ୍ୟ ସେ ସତ୍କାର ଚାଲିଛି ଏବଂ ମା ବି ଆସୁଛନ୍ତି।
ଆମେମାନେ ବହୁତ ଖୁସି, ଯେହେତୁ ଆମ ମାଆକୁ ଆମ ଦୀର୍ଘ 2 ବର୍ଷ 9 ମାସ ହେଲା ଆମ ଛାଡ଼ି ଚାଲି ଯାଇଥିଲେ।
ବା କେହି ଦୁର୍ବୃତ୍ତ ତାଙ୍କୁ ନେଇଯାଇଥିଲେ ଚୋରି କରି। ଯାହା ହଉ, ଆଜି ଜିଲ୍ଲା ପ୍ରଶାସନ ବା ଭାରତ ସରକାରଙ୍କର ଉଦ୍ୟମରେ, ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର ବହୁତ ଉଦ୍ୟମ ଫଳରେ ଆମେ ମାଆଙ୍କୁ ଆଜି ଫେରି ପାଉଛୁ। ଆମ ଗାଁରେ ଆଜି ବହୁତ ଖୁସିର ମହଲ ଯେ ମାଆଙ୍କୁ ଆମେ ପାଇଛୁ। ସମସ୍ତେ ପିଲାଠୁ ବୃଦ୍ଧ ପର୍ଯ୍ୟନ୍ତ ଆଜି ମାଆଙ୍କୁ।
କେମିତି ସମ୍ଭବ ହେଇପାରିଲା ଯେ ଏହାର
ଯେଉଁ କଷ୍ଟମ ଡିପାର୍ଟମେଣ୍ଟରେ ଯେଉଁ ତାଙ୍କୁ ଧରିଥିଲେ।
ଆଜି ପ୍ରଶାସନ ତରଫରୁ କ'ଣ?
ପ୍ରଶାସନ ଆଉ କେନ୍ଦ୍ର ମନ୍ତ୍ରୀଙ୍କର ତତ୍ତ୍ୱାବଧାନରେ ଆମେ ମୂର୍ତ୍ତି ଫେରି ପାଇଲୁ।
ଧନ୍ୟବାଦ।
ଦର୍ପଣୀ ଗାଁର ବୋହୂ।
ଯେଉଁ ଆପଣଙ୍କ ଦର୍ପଣୀ
ସମସ୍ତେ ଗାଁ ଲୋକ, ଗାଁଟା ସାରା ସମସ୍ତେ ଖୁସି ଅଛନ୍ତି। ସମସ୍ତେ ଦୀପ ଆଳତି ସମସ୍ତେ ନେଇକି ଆସୁଛନ୍ତି, ଧୂପ ଆଣିଛନ୍ତି ବନ୍ଦେଇବା ପାଇଁ। ମାଆଙ୍କୁ ଖାଲି ଦେଖିବା ପାଇଁ ସମସ୍ତେ ଆସୁଛନ୍ତି। ଗାଁର ସାହି ସାହି ଛୁଆ ପିଲା ସମସ୍ତେ ସମସ୍ତେ ଆସୁଛନ୍ତି ଏଠି ଖାଲି ମାଆଙ୍କୁ ଦର୍ଶନ କରିବା ପାଇଁ।
ଏ ଯେଉଁ
ସମସ୍ତେ ଭାଙ୍ଗି ପଡ଼ିଥିଲେ, ସମସ୍ତେ ମାନେ କୋହ ତାଙ୍କ ଭିତରେ, ଆଖିରୁ ଖାଲି ଲୁହ ବି ବାହାରି ଆସୁଥିଲା ସମସ୍ତଙ୍କର। ମାନେ ଏତେ ମନ ଦୁଃଖ। 200 ବହୁତ ପୁରୁଣାର ମୂର୍ତ୍ତି ଇଏ ଠାକୁରାଣୀ, ଆମ ଗାଁର ରାଜା ମହାରାଜା ପୁରୁଷର। ସେ ସବୁ ଆଣିକି ଏଇଠି ସ୍ଥାପନା କରିଥିଲେ। ଏଠି ବି ଯେଉଁମାନେ ସବୁ ଆସନ୍ତି ପୂଜାପୂଜି କରିବାକୁ, ତାଙ୍କ ମୋର ବି ମୁଁ ଯେତିକି ବି ଆସିଛି, ମୋର ବି ଯେତିକି ମନସ୍କାମନା ଥାଏ ମାଆଙ୍କ ପାଖରେ ଆୟୋଗ, ଆମର ସମସ୍ତଙ୍କର ପୂର୍ଣ୍ଣ ବି ହେଇଛି। ଇଏ ମନର ଭରସା କି ମା ଆସୁଛନ୍ତି, ସେଥିପାଇଁ ଆମେ ସମସ୍ତେ ବହୁତ ବହୁତ ଖୁସି ସବୁ ଅଛୁ।